ବିକାଶର ବିକଳ ଚିତ୍ର, ଖଟିଆରେ ବୁହା ହେଲେ ରୋଗୀ। ସରକାର ସ୍ୱାସ୍ଥ୍ୟ, ବିଜୁଳି, ପାନୀୟ ଜଳ ଓ ଗମନାଗମନର ସୁବିଧା ପାଇଁ ଅନେକ ଯୋଜନା ପ୍ରଣୟନ କରିଛନ୍ତି। ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ବାସ୍ତବରେ ଲୋକେ ସମସ୍ତ ସୁବିଧାରୁ ବଞ୍ଚିତ ହେଉଥିବା ଅନେକ ସମୟରେ ଅଭିଯୋଗ ହେଉଛି। ଆଜି ଆମେ ଆପଣଙ୍କୁ ଏଭଳି ଏକ ବିକାଶର ଚିତ୍ର ଦେଖେଇବୁ, ଯାହା ଆପଣଙ୍କୁ ବିସ୍ମିତ କରିଦେବ। ଆମେ କହୁଛୁ ବୌଦ୍ଧ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଗୁନ୍ଦୁଲିଆ ପଞ୍ଚାୟତର ଆଙ୍କୁଲ ଗାଁର କଥା। ସରକାର ବିକାଶର ଡିଣ୍ଡିମ ପିଟୁଥିବା ବେଳେ କିନ୍ତୁ ଆଙ୍କୁଲ ଗ୍ରାମରେ ସ୍ୱାଧୀନତାର 75 ବର୍ଷ ପରେ ବି ରାସ୍ତାର ସୁବିଧା ନଥିବା ଦେଖିବାକୁ ମିଳିଛି। ଗ୍ରାମର ବାସନ୍ତୀ ବେହେରା ନାମକ ଜଣେ ପକ୍ଷପାତ ମହିଳା ରୋଗୀଙ୍କୁ ଗୁରୁତର ହେବାରୁ ତାଙ୍କୁ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। ରାସ୍ତା ଖରାପ ଥିବାରୁ 108 ଆମ୍ବୁଲାନ୍ସ ଯାଇ ନପାରି ରାସ୍ତାରେ ଅଟକି ରହିଥିଲା। କର୍ମଚାରୀମାନେ 2.5 କିଲୋମିଟର ଚାଲି ଚାଲି ଯାଇ ରୋଗୀକୁ ଏକ ବାଉଁଶରେ ଭାଡ଼ା ତିଆରି କରି ରୋଗୀକୁ ଦୂରରେ ଥିବା ଗାଡ଼ି ପର୍ଯ୍ୟନ୍ତ ପହଞ୍ଚାଇଥିଲେ। ରାସ୍ତା ନଥିବାରୁ ରୋଗୀକୁ ଜଙ୍ଗଲ, ବିଲ, ହିଡ଼, କାଦୁଅ ଓ ବିଲ ଭିତରେ ପାଣି ଦେଇ 2.5 କିଲୋମିଟର ବାଟକୁ ବହୁ କଷ୍ଟରେ ବୋହି ନେଇଥିଲେ। ଏଭଳି ମହାନ କାମକୁ ରୋଗୀଙ୍କ ସମ୍ପର୍କୀୟ ସମେତ ଗ୍ରାମର ଲୋକେ ବହୁତ ପ୍ରଶଂସା କରିଛନ୍ତି। ରୋଗୀଙ୍କୁ ବୋହିବା ପାଇଁ କର୍ମଚାରୀଙ୍କୁ ଗ୍ରାମରେ କିଛି ଲୋକ ସହଯୋଗ କରିବା ସୋନପୁର ଡାକ୍ତରଖାନାକୁ ପହଞ୍ଚାଇଥିଲେ। ଗୁନ୍ଦୁଳିଆ ପଞ୍ଚାୟତ ଏକ ବଣ ପାହାଡ଼ ଘେରା ଉପାନ୍ତ ଅଞ୍ଚଳ ହୋଇଥିବାରୁ ବିଜୁଳି, ରାସ୍ତା, ପାନୀୟ ଜଳ ଆଦି ଅନେକ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଅଞ୍ଚଳବାସୀ। ରାସ୍ତାର ଅସୁବିଧା ପାଇଁ ଅନେକ ସମୟରେ ଆମ୍ବୁଲାନ୍ସ ଓ ଦମକଳ ଭଳି ଜରୁରୀକାଳୀନ ଗାଡ଼ି ଯାଇପାରୁନଥିବାରୁ ଅନେକ ଗୁରୁତର ରୋଗୀ ଡାକ୍ତରଖାନା ଯାଇନପାରି ମୃତ୍ୟୁବରଣ କରୁଥିବା ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନ ଏ ଦିଗରେ ତୁରନ୍ତ ଦୃଷ୍ଟି ଦେବା ସହ ଆବଶ୍ୟକ ପଦକ୍ଷେପ ନେବାକୁ ଜନସାଧାରଣ ଦାବି କରିଛି। ବୌଦ୍ଧରୁ ହୃଦାନନ୍ଦ ମେହେର, ସତ୍ୟମ ଟିଭି।